ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 35 ପଦରୁ 51 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁଙ୍କର ସାକ୍ଷୀ। ଏଠାରେ ଏପରି ଲେଖା ଅଛି, ତହିଁ ଆରଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ।" ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଯୀଶୁ ବୁଲି ପଡ଼ି ସେମାନଙ୍କୁ ପଛେ ପଛେ ଆସୁଥିବା ଦେଖି ପଚାରିଲେ, "ତୁମ୍ଭେମାନେ କଣ ଖୋଜୁଅଛ?" ସେମାନେ ତାହାଙ୍କୁ ପଚାରିଲେ, "ରାବ୍ବୀ", ଅନୁବାଦ କଲେ ଏହାର ଅର୍ଥ ଗୁରୁ, "ଆପଣ କେଉଁଠାରେ ରୁହନ୍ତି?" ସେ ସେମାନଙ୍କୁ କହିଲେ, "ଆସ, ଦେଖିବ।" ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ, ପୁଣି ସେହିଦିନ ତାହାଙ୍କ ସାଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଶିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ପ୍ରଥମେ ଆପଣା ଭାଇ ସିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, "ଆମ୍ଭେମାନେ ମସିହଙ୍କର", ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, "ଦେଖା ପାଇଅଛୁ।" ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, "ତୁମ୍ଭେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କେଫା", ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହେବ। ତହିଁ ଆରଦିନ ଯୀଶୁ ଗାଲିଲିକୁ ବାହାରି ଯିବା ପାଇଁ ଇଚ୍ଛା କଲେ। ଆଉ ସେ ଫିଲିପଙ୍କ ଦେଖା ପାଇ ତାଙ୍କୁ କହିଲେ, "ମୋହର ଅନୁଗମନ କର।" ଫିଲିପ ବେତ୍ସାଇଦାର ଲୋକ ଥିଲେ। ତାହା ଆନ୍ଦ୍ରିୟ ଓ ପିତରଙ୍କର ନଗର ଥିଲା। ଫିଲିପ ନିଥନିଏଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ। ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ନିଥନିଏଲ ତାଙ୍କୁ ପଚାରିଲେ, "ନାଜାରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ?" ଫିଲିପ ତାଙ୍କୁ କହିଲେ, "ଆସି ଦେଖ।" ଯୀଶୁ ନିଥନିଏଲକୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, "ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲ ଲୋକ, ଏହାଙ୍କ ଠାରେ ଛଳନା ନାହିଁ।" ନିଥନିଏଲ ତାହାଙ୍କୁ ପଚାରିଲେ, "ଆପଣ ମୋତେ କିପରି ଚିହ୍ନିଲେ?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି।" ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, "ହେ ରାବ୍ବୀ, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ।" ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା। ବାପ୍ତିଜକ ଯୋହନ ପାଖକୁ ଘୁଞ୍ଚିଗଲେ ଓ ଯୀଶୁ ମଞ୍ଚର ମୁଖ୍ୟ ସ୍ଥାନ ଗ୍ରହଣ କଲେ। ଯୋହନଙ୍କର ଦୁଇ ଜଣ ଶିଷ୍ୟ ଯୀଶୁଙ୍କ ଅନୁଗମନ କରିବାକୁ ଲାଗିଲେ। ଆନ୍ଦ୍ରିୟ ତାଙ୍କ ଭାଇ ସିମୋନଙ୍କୁ ଆଣିଲେ, ଯାହାଙ୍କୁ ଯୀଶୁ ପିତର ନାମ ଦେଲେ। ଯୀଶୁ ଫିଲିପଙ୍କୁ ମଧ୍ୟ ଆହ୍ୱାନ କଲେ ଓ ସେ ନିଥନିଏଲକୁ ତାଙ୍କ ନିକଟକୁ ଆଣିଲେ। ଏହା ଆମେ 39 ପଦରୁ 45 ପଦ ମଧ୍ୟରେ ଦେଖୁଅଛୁ। ନିଥନିଏଲ ଯୀଶୁଙ୍କୁ ଭେଟି ଘୋଷଣା କରି କହିଲେ ଯେ ସେ ଈଶ୍ୱରଙ୍କ ପୁତ୍ର ଓ ଇସ୍ରାଏଲର ରାଜା ଅଟନ୍ତି। ଏହି ସମସ୍ତ ସ୍ୱୀକାର କରିବା ସତ୍ତ୍ୱେ ଖ୍ରୀଷ୍ଟ ଯାହା ସବୁ କରିବେ, ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ନାହିଁ। ଯୀଶୁ ତାଙ୍କୁ ଦୃଢ଼ ରୂପେ କହିଲେ ଯେ ଯାହା ସେ ବର୍ତ୍ତମାନ ଦେଖିଲେ, ତାହାଠାରୁ ମହାନ ମହାନ ବିଷୟମାନ ଦେଖିବେ। 46 ପଦରୁ 51 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, 47 ଆଉ 48 ପଦରେ ଶିଖୁଅଛୁ। ଯୀଶୁ ଜଣେ ବ୍ୟକ୍ତିର ଚରିତ୍ର ଓ ତାର ଅନ୍ତରର ଭାବନାକୁ ଜାଣନ୍ତି। ସେ ନିଥନିଏଲକୁ ଜଣେ ପ୍ରକୃତ ଇସ୍ରାଏଲ ବୋଲି ଚିହ୍ନିଲେ, ପିତରଙ୍କ ଭବିଷ୍ୟତକୁ ଦେଖିଲେ ଏବଂ ଇସ୍କରିୟୋତୀୟ ଯିହୁଦାର ଦୁଷ୍ଟତାକୁ ବୁଝିଲେ। ପ୍ରଭୁ ବାହ୍ୟ ଦୃଶ୍ୟକୁ ଦେଖନ୍ତି ନାହିଁ, ମାତ୍ର ଅନ୍ତଃକରଣକୁ ଦେଖନ୍ତି ଓ ସଚ୍ଚୋଟ ଓ ସତ୍ୟତାକୁ ଭଲ ପାଆନ୍ତି। ଈଶ୍ୱର ସର୍ବଶକ୍ତିମାନ, ଯିଏ ଆମ୍ଭମାନଙ୍କ ଅନ୍ତରର ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି।
ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 43 ପଦରୁ 46 ପଦ ମଧ୍ୟରେ ଶିଖୁଅଛୁ, ଯେଉଁମାନେ ଯୀଶୁଙ୍କ ସାକ୍ଷାତ ପାଆନ୍ତି, ସେମାନେ ସେମାନଙ୍କ ଘନିଷ୍ଠ ଲୋକମାନଙ୍କ ସହିତ ତାହାଙ୍କୁ ବାଣ୍ଟନ୍ତି। ଯୀଶୁଙ୍କ ପାଖକୁ ଆଣିବା ପାଇଁ ଫିଲିପ ନିଥନିଏଲକୁ ଅନ୍ୱେଷଣ କଲେ। ଏହି ସନ୍ଦେହ କରୁଥିବା ଲୋକକୁ ଆସ ଦେଖିବ କହି ଆମନ୍ତ୍ରଣ କଲେ। ଯୀଶୁ ମୋର ତ୍ରାଣକର୍ତ୍ତା ବୋଲି ଯଦି ମୁଁ ପ୍ରକୃତରେ ବିଶ୍ୱାସ କରେ, ତେବେ ମୁଁ ମୋର ପରିବାର, ବନ୍ଧୁବର୍ଗ ଓ ପଡ଼ୋଶୀମାନଙ୍କ ନିକଟରେ ତାହାଙ୍କୁ ନିତାନ୍ତ ପ୍ରଚାର କରିବା ଆବଶ୍ୟକ। ଆସନ୍ତୁ ଆଜି ଆମ୍ଭେମାନେ ସାହସିକ ହୋଇ ଅନ୍ୟମାନଙ୍କୁ ଆମନ୍ତ୍ରଣ କରି ଦୃଢ଼ତାର ସହିତ କହୁ, ମୁଁ ପାଇଥିବା ଯୀଶୁଙ୍କୁ ଆସି ଦେଖନ୍ତୁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ଶାସ୍ତ୍ରାଂଶରୁ ଆମ୍ଭେମାନେ ଶିଖୁଅଛୁ, ଆମ୍ଭେମାନେ ଯେଉଁ ତୁମର ସତ୍ୟତା ଓ ତୁମର ପରିଚୟ ପାଇଅଛୁ, ତାହାକୁ ଯେ ପ୍ରକାର ଆମମାନଙ୍କ ପରିବାର, ବନ୍ଧୁବର୍ଗ, ପ୍ରିୟଜନଙ୍କ ପାଖରେ ଜଣାଇପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।